ନମସ୍କାର। ଦୋଳ ପୂର୍ଣ୍ଣିମା ବା ଫଗୁ ପୂର୍ଣ୍ଣିମା ବା ଦୋଳଯାତ୍ରା ଯାହା ବି କୁହନ୍ତୁ, ଆମ ଓଡ଼ିଶାରେ ପାଳନ କରାଯାଉଥିବା ପ୍ରମୁଖ ପର୍ବପର୍ବାଣୀମାନଙ୍କ ମଧ୍ୟରୁ ଗୋଟିଏ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନ ଘଟିଥାଏ ଏହି ପର୍ବରେ। ବିମାନରେ ସଜ୍ଜିତ ହୋଇ ଗାଁ ଗାଁ, ସାହି ସାହି ବୁଲି ଭୋଗ ଖାଇଥାନ୍ତି ଦୋଳ ଗୋବିନ୍ଦ। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ଏକ ଲୋକାୟତ ପରମ୍ପରା ରୂପେ ଦୋଳଯାତ୍ରାକୁ ବୈଷ୍ଣବୀୟ ଢଙ୍ଗରେ ପାଳନ କରନ୍ତି। ଏହା ଚାଚେରୀ ଲୀଳା ନାମରେ ପ୍ରଖ୍ୟାତ। ଏହି ପର୍ବରେ ଫଗୁ ଦଶମୀ ଦୋଳ ବିମାନରେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଚାଚେରୀ ଖେଳିବାକୁ ଯାଇଥାନ୍ତି। ଦୋଳ ବେଦୀରେ ପହଞ୍ଚି ଆରମ୍ଭ ହୁଏ ଫଗୁ ଲାଗି। ପୁଷ୍ପମାଲ୍ୟ, କୁନ୍ଦ ପୁଷ୍ପ ପରି ସୁବାସିତ ପୁଷ୍ପ ଏବଂ ଲାଲ ବେଶରେ ଚାଚେରୀ ବେଶରେ ଦୋଳଗୋବିନ୍ଦ ବିଜେ ହୁଅନ୍ତି। ଦୋଳ ପୂର୍ଣ୍ଣିମା ସମୟରେ ଶ୍ରୀମନ୍ଦିରରେ ବିଶେଷ ଭୋଗର ପରମ୍ପରା ରହିଛି। ଠିକ୍ ସେଇଭଳି ଭାବରେ ଆମ ଓଡ଼ିଆ ଘରମାନଙ୍କରେ ମଧ୍ୟ ଏହି ଦୋଳ ପୂର୍ଣ୍ଣିମା ଦିନ ପ୍ରଥମ କରି କଞ୍ଚା ଆମ୍ବ ଲାଗି କରାଯାଇଥାଏ। ତା ସହିତ ନୂଆ କରି ବାହାରିଥିବା ମହୁଲ, ଚଣା, ପୁଆ, ସାକର ଏମିତି ବିଭିନ୍ନ ପ୍ରକାର ଭୋଗ ସବୁ ଲାଗି କରାଯାଇଥାଏ। ଦୋଳ ପୂର୍ଣ୍ଣିମା ଭୋଗ ନିମନ୍ତେ ବଡ଼ ଦେଉଳରେ ବିଭିନ୍ନ ପ୍ରକାର ଭୋଗ ଲାଗି ସବୁ କରାଯାଇଥାଏ। ଏଇ ଯେମିତି ପୁଳି ପିଠା, ହଂସକେଳି, କାନ୍ତି, ବଡ଼ା, ନାଡ଼ି, ମୁଗ, ଓରିଆ, କ୍ଷୀରି ଏମିତି ଅନେକ କିଛି। ପୂର୍ବରୁ ମୁଁ ଆପଣମାନଙ୍କୁ ସୁଜିରେ କ୍ଷୀରି ତିଆରି କରିକି ଦେଖେଇଛି। ଆଜି କିନ୍ତୁ ଦୋଳ ପୂର୍ଣ୍ଣିମା ତଥା ଦୈନନ୍ଦିନ ଲାଗି ହେଉଥିବା ଚାଉଳ କ୍ଷୀରି ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ, ଏଇ ଚାଉଳ କ୍ଷୀରି କେମିତି ତିଆରି ହୁଏ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ସେଇଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ରେ ପାଖାପାଖି ଗୋଟେ କପ୍ ହେବ ଚାଉଳକୁ ପୁରା ଭଲ ଭାବରେ ଧୋଇଦେଲା ପରେ ସେଥିରେ ନେଇଥିବା ଚାଉଳର 2ରୁ 3 ଗୁଣ ପାଣି ଦେଇକି ୟାକୁ ବସେଇ ଦେଇଛି। ଆମେ ଯେମିତି ଅନ୍ନ କରିଥାଉ ସେଇଭଳିଆ ୟାକୁ ବସେଇଦେବା। ପୁରା ଚାଉଳଟା ଯେମିତି ଭଲ ଭାବରେ ସିଝିଯିବ। ଚାଉଳ କ୍ଷୀରି କରିବା ସମୟରେ ଅନ୍ନ ଯେମିତି ପୁରା ଭଲ ଭାବରେ ସିଝିକି ଫିଟିଯିବ ବା ପୁରା ଯାଉ ଆକାରର ହେଇକି ନରମ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଏଇ ଚାଉଳକୁ ରାନ୍ଧିବା। ଏଠି ଦେଖିପାରୁଥିବେ, ଏଇଟା ବେଶ ନରମ ହେଇଗଲାଣି ଆଉ ପୁରା ଭଲ ଭାବରେ ଫିଟି ଆସିଛି। ଏଇଭଳି ଭାବରେ ଚାଉଳ ପୁରା ଭଲ ଭାବରେ ସିଝିଗଲା ପରେ ଆମେ ଏଥିରେ ଶର୍କରା ଦେବା। ଯେହେତୁ ଦେଉଳରେ ଖଣ୍ଡର ବ୍ୟବହାର କରାଯାଏ ଆଉ ମୋ ପାଖରେ ଥିଲା, ତେଣୁ ମୁଁ ଏଥିରେ ଖଣ୍ଡର ବ୍ୟବହାର କରିଛି। ଆପଣମାନେ ଏଥିରେ ଚିନି ବି ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଏଥିରେ କ୍ଷୀରକୁ ଦେବା। କ୍ଷୀରର ବ୍ୟବହାର ଏଥିରେ ବେଶୀ ହୁଏନି। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ହେବ କ୍ଷୀରକୁ ଦେଇଛି। ତାପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ବଡ଼ ଦେଉଳରେ ଯେଉଁ ଚାଉଳ କ୍ଷୀରି ତିଆରି କରାଯାଏ, ସେଥିରେ ବହଳ ଅଂଶ ଆଣିବା ପାଇଁ ଚାଉଳ ଚୁନାର ମଧ୍ୟ ବ୍ୟବହାର କରାଯାଏ। ସେଥିପାଇଁ ମୁଁ ଏଠି ଗୋଟେ ମାଟି ଜାଗାରେ ଗୋଟେ ଚାମଚ ଚାଉଳ ଚୁନାକୁ ନେଇଛି। ଚାଉଳ ଚୁନାରେ ପାଣିକୁ ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେଲା ପରେ ଆମେ ଯେଉଁ କ୍ଷୀରି ବସେଇଥିଲୁ, ସେଥିରେ ୟାକୁ ଦେଇକି ଲଗାତାର ଏମିତି ଘାଣ୍ଟିବାକୁ ଲାଗିବା। ଏଇଟା ଫୁଟିବା ସହିତ ଧୀରେ ଧୀରେ ବହଳିଆ ହେବାକୁ ଲାଗିବ। ଏଇଭଳି ଭାବରେ ଚାଉଳ ଚୁନା ଯେଉଁ ଆମେ ପାଣିରେ ମିଶାଇକି ଦେଇଥିଲୁ, ସେଇଟା ପୁରା ଭଲ ଭାବରେ ମିଶିଯିବା ପରେ ୟାକୁ ଫୁଟିବାକୁ ଛାଡ଼ିଦେବା। ଏଇଭଳି ଭାବରେ ଟିକେ ଘାଣ୍ଟୁଥିବେ, ନହେଲେ ତଳଟା କାଳେ ଲାଗିଯିବ। କିଛି ସମୟ ଫୁଟିଲା ପରେ ଦେଖିବେ କ୍ଷୀରିରେ ବେଶ ବହଳ ଅଂଶ ଆସିଯାଇଛି ବା ବହଳିଆ ହେଇଯାଇଛି। ଏଠି ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଫୁଟିଗଲାଣି। ୟାକୁ ଆଉ ଆମେ ବେଶୀ ସମୟ ଫୁଟେଇବା ଦରକାର ନାହିଁ। ଏଇଭଳି ଭାବରେ କ୍ଷୀରି ଯେତେବେଳେ ପୁରା ଭଲ ଭାବରେ ଫୁଟିଯିବ, ତାପରେ ଆମେ ଚୁଲିକୁ ବନ୍ଦ କରିଦେବା। ଯେହେତୁ କୋଠ ଭୋଗରେ ପ୍ରସ୍ତୁତ କରାଯାଉଥିବା କ୍ଷୀରିରେ ଅନ୍ୟାନ୍ୟ କିଛି ଜିନିଷର ବ୍ୟବହାର କରାଯାଏନି, ତେଣୁ ମୁଁ ଏଥିରେ କିଛି ବି ଦେଉନି। କିନ୍ତୁ ବିକ୍ରୟ ବା ଭୋଗ ମଣ୍ଡପରେ ବରାଦି ଭୋଗରେ ଯେଉଁ କ୍ଷୀରି ତିଆରି କରାଯାଏ, ସେଥିରେ ଖୁଆ, ଅଳେଇଚ ଏବଂ ବିଭିନ୍ନ ପ୍ରକାର ଜିନିଷ ସବୁ ଦିଆଯାଏ। ତେଣୁ ଆପଣମାନେ ଏଇଭଳି କରିପାରିବେ, ନହେଲେ ଏଥିରେ ଅନ୍ୟାନ୍ୟ ଜିନିଷ ମଧ୍ୟ ବ୍ୟବହାର କରିପାରିବେ। ଆମ ଉତ୍କଳୀୟ ପରମ୍ପରାରେ କ୍ଷୀରି ଅନେକ ସହିତ ଯୋଡ଼ି ହେଇ ରହିଛି, ଯେମିତିକି କ୍ଷୀରି ଖେଚୁଡ଼ି, କ୍ଷୀରି ପୁରୀ, କ୍ଷୀରି ପିଠା। ଯେକୌଣସି ଭଲମନ୍ଦ ଦିନ ହେଉ ବା ପର୍ବପର୍ବାଣୀ ଦିନ ହେଉ, କ୍ଷୀରି ସହିତ ଏଇସବୁ ଜିନିଷ ନିଶ୍ଚିତ ଭାବରେ ହେଇଥାଏ। ଠିକ୍ ସେଇଭଳି ଭାବରେ ଆମ ଆରାଧ୍ୟ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଦୈନନ୍ଦିନ ଭଳି ଅନ୍ୟାନ୍ୟ ପର୍ବଜାତ ଦିନମାନଙ୍କରେ କ୍ଷୀରି ଭୋଗ ଲାଗି କରାଯାଇଥାଏ।